ପାଇଦେଲି। ମୁଁ କେଡ଼େ ଖୁସାନରେ ପାଇଦେଲି। ମୁଁ ଗୋଡ଼ ତଳେ ଯାଇଥିଲି ରାତି ଦଣ୍ଡ। ମୁଁ କେତେ ଦୁଃଖ କରିକି ମଣିଷ କରିଦେଲି କିରେ ବା। ମୋ ଧନକୁ ଦେଖିଲେ ମୋ ମୁଠା ମାଟି ଯାଉଛି ରେ ବୁଢ଼ା। ମୁଁ ଏକୁଟିଆ ହେଇଗଲି ରେ ବାବୁ।
କଣ ହେଇଥିଲା ମା, କଣ ହେଇଥିଲା? କଣ ହେଇଥିଲା? କଣ?
ମୋ ରଙ୍କୁଳିକି ଦେଖିଲେ ମୋ ଛାତି ଭିତରେ ମାଟି ଯାଉଛି ରେ। ମତେ କାହା ମୂଳରେ ଦେଇକି ଗଲୁ କିରେ? ମୁଁ କାହା ଲାଗି ବଞ୍ଚିବି କିରେ? ମୁଁ କେଡ଼େ ବଡ଼ କରିଥିଲି କିରେ ବନ୍ଧୁ। ମୁଁ କେତେ ଦୁଃଖ କଷ୍ଟ କରୁଥିଲି କିରେ ମା ତୋ ଲାଗି। ମୁଁ ମାଗିକି ଖୁଆଇକି।
ପିଲା ବି କହିଲେ କି ଯେଉଁ ସିଭିଲ୍ ମାନେ ଉଚ୍ଚ ଜାତି ଯେଉଁମାନେ, ସେ ଦୁଇ ଜଣ ବି ଏମାନେ ସାଙ୍ଗ ହୁଅନ୍ତି। ସେ ତିନି ଜଣ ଯାଇକି ଧରାଗଲା, ତାଙ୍କ ଦୁଇ ଜଣଙ୍କୁ ରଖାଗଲା, ଆକୁ ବାହାରକୁ ଛଡ଼ାଗଲା। ବାହାରକୁ ଯଦି ଛଡ଼ାଗଲା, ଗୋଟେ ଦୁଇଟା ଯାକେ, ତିନିଟା ଯାକେ କ୍ଲାସ୍ ଚାଲିଛି। ଯେତେବେଳେ ଗୋଟେ ଦିଦି, ତମେ ମାନେ ଆଧାର କାର୍ଡ଼ ପାଇଁ, ଭୋଟ ପରିଚୟ ପତ୍ର ପାଇଁ ତମେ ଯେତେବେଳେ ଫୋନ୍ କରି ପକାଉଛ, ତମେ ଆଙ୍କ ମାଆଙ୍କୁ ଫୋନ୍ କରିଥାନ୍ତ ତମେ, ଆରେ ତୋ ପିଲା ଘରକୁ ଗଲା, କାହିଁକି ଆସିଲେନି? ସେ ବିଷୟରେ କିଛି ଜଣେଇଲେ ନାହିଁ। ଯେଉଁ ସ୍କୁଲ ପାଖରେ ଗୋଟେ ଅଛି ପୋଖରୀ ଅଛି, ସେ ପୋଖରୀକି ଝାଡ଼ ମାଛ ପାଖାପାଖି ମାନେ 110 ମିଟର ଖଣ୍ଡେ ହବ, 200 ମିଟର ଯିଏ ବେଆଇନ ମାନେ ମାଟି ଖୋଳିକି ନେଇଥିଲା ଛୋଟ ଖାଲରୁ, ସେ ପିଲା ମୃତ ଶରୀର ତା ପରଦିନ ପାଇଲେ। ଯେଉଁଦିନ 3 ତାରିଖ ସହିତ ଇଏ 4ଟା ବେଳେ ଏଫଆଇଆର ଦେଲେ, ଥାନା ମଧ୍ୟ ଖୋଜାଖୋଜି କରିଛି, ଦମକଳ ବାଲା ବି ଖୋଜାଖୋଜି କରିଛି। ଖୋଜାଖୋଜି ସେ ଜାଗାରେ କୌଣସି
ପିଲାର ଖୋଜ ଖବର ମିଳିଲା ନାହିଁ। ଦମକଳ ବାହିନୀ ବି ଖୋଜିଲେ?
ହଁ, ଥାନା ବି ଖୋଜିଛି। ଯୋଉ ଫେବୃଆରୀ ମାସ 3 ତାରିଖରେ ଭୋଳାନାଥ ମଲ୍ଲିକର ଡେଥ୍ ହେଇଥିଲା। ଏଇଟା ଆପଣମାନେ ସମସ୍ତେ ସାମ୍ବାଦିକ ଭାଇମାନେ ଜାଣିଥିବେ। ଆମେ ବି ରାଜରାସ୍ତାକୁ ଓହ୍ଲେଇଥିଲୁ ସେ ଭୋଳାନାଥ ପାଇଁ, ଆମେ ଯେଉଁ ନ୍ୟାୟ ପାଇଁ। କିନ୍ତୁ ଆପଣମାନେ, ମୁଁ ସେଇ ନୟାଗଡ଼ ପ୍ରଶାସନକୁ ପଚାରିବାକୁ ଚାହେଁ, ଦିନ 10ଟା ବେଳୁ 4ଟା ଯାଏଁ ଦାୟିତ୍ୱ କାହାର? ଯଦି ସେ ଦାୟିତ୍ୱରେ ଅବହେଳା ତମେ କଲ, ଯଦି ସେ ପିଲା ମଲା, ଆପଣମାନେ ଜାତି ମାନେ ଜାତି କ'ଣ? ଆମେ ଛୋଟ ଛୋଟ ଜାତି, ସେମାନେ ବଡ଼ ଜାତି। ଆମ ପିଲାକୁ ଟଏଲେଟ୍ ଦିଆଯିବନି, ଆମ ପିଲାକୁ ମାନେ ବେତ ଫୋପଡ଼ା ଯିବ, ପେନ୍ରେ ଗେଞ୍ଜାଯିବ, ଇଏ କ'ଣ? ଯେତେବେଳେ ନ୍ୟାୟ ପାଇଁ ଯେତେବେଳେ ମାଟି ଯାଇକି ରାଜରାସ୍ତାରେ ପହଞ୍ଚ, ତାକୁ ଆରେଷ୍ଟ କଲେ, ଦିଦିମାନେ ଅବହେଳା କଲେ, ତାକୁ କ'ଣ? ମତେ ବି ସନ୍ଦେହ ଲାଗୁଛି, ଏ ସାରା ଓଡ଼ିଶାକୁ ବି ସନ୍ଦେହ ଲାଗୁଛି। ଯୋଉ ଜାଗାରେ ସ୍କୁଲ ଅଛି, 10 ମିଟର ପାଖରେ ପୋଖରୀ ଥାଇକି 200 ମିଟରକୁ କେମିତି ଗଲା ସିଏ? ସେ ଜାଗାରେ ଫେରି ପାଣି ନାହିଁ, ଆଣ୍ଠିଏ ପାଣି, ଆଣ୍ଠିଏ ପାଣିରେ ମଲା କେମିତି? ସେଦିନ ବି ଆମେ 3 ତାରିଖ ସୁଦ୍ଧା ଆମେ ବି 3ଟା 4ଟା ବେଳେ ଯାଇକି ଏଫଆଇଆର କରିଥିଲୁ। ଏଫଆଇଆର କଲା ସମୟରେ ଥାନା ବି ଆସିକି ସେଠି ଇନକ୍ୱାରି କରିଥିଲା। ତାହେଲେ 4 ତାରିଖରେ ଆସିଲା କୋଉଠି? ଏଠି ଏଇ ମୋଦି ସରକାର ଚାହା ବିକି ବିକିକା ସେ କେତେବେଳେ ଆଇନ କି ସେ କେବେ ଆଇନ ବୋଲି ଗୋଟେ ଜିନିଷ ଜାଣିନି। ଏ ମୋହନ ମାଝୀ ସରକାର ଇଏ ଆମ ଆଇନ କଥା ବୁଝିବ? ଇ ଟୋଟାଲି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅ।
ଆପଣ କେତେବେଳେ ଜାଣିଲେ ପିଲାର ମୃତ୍ୟୁ?
ଆମେ ବା ସକାଳେ ଜାଣିଲୁ, 4 ତାରିଖ ସକାଳେ ଜାଣିଲୁ। ହଁ, ଗୋଟେ ଦିନ ହେଇଯାଇଛି। ହଁ, ଖୋଜାଖୋଜି ହେଇଛି।
ମାନେ ସ୍କୁଲ ଠାରୁ ଘର କେତେ ଦୂର?
ସ୍କୁଲ ତ 200 ମିଟର ସେ ଖାଲ ହବ। ହଁ, ତା ପାଖରେ ବି ଗୋଟେ ପୋଖରୀ ଅଛି, ଦିଟା ପୋଖରୀ ଅଛି, ତା ତୁଠ ବି ଅଛି। ସେଠି ସୁବିଧା, ଟଏଲେଟ୍ ଯାଇକି ସୁବିଧା।
ସ୍କୁଲରେ କ'ଣ ପାଇଖାନା ନାହିଁ?
ହଁ, ପାଇଖାନା ଅଛି।
ପିଲାମାନେ କାହିଁକି ତାହେଲେ ବାହାରକୁ?
ପାଇଖାନା ଅଛି। ପୋଲିସ ମଧ୍ୟ ଯାଇଥିଲା ସେ ଜାଗାକୁ, ଆମେ ବି ମଧ୍ୟ ଯାଇଥିଲୁ।
ପାଇଖାନା ଥାଉ ଥାଉ କାହିଁକି ବାହାରକୁ ଗଲା?
ହଁ। ପିଲା ବା ସେମାନେ ଜାତି ବାରଣ କରୁଛନ୍ତି। ଏବେ ବି ଚାହାନ୍ତୁ, ଏ ସିଭିଲ କାଷ୍ଟ ଲୋକଙ୍କୁ ମନ୍ଦିର ଯିବା ମନା। ସ୍କୁଲରେ ଯେଉଁଦିନ କଲେକ୍ଟର ମ୍ୟାଡ଼ାମ ଆସିଥିଲେ ସ୍କୁଲ, ସେଦିନ ସ୍କୁଲ ମାନେ ସେଦିନ ଆମେ ଚାବି ପକାଇଥିଲୁ। ସେଦିନ ସେମାନେ ଚାବି ଭାଙ୍ଗିକି ସ୍କୁଲ ଖୋଲିଲେ। ସ୍କୁଲ ଖୋଲିଲା ସମୟରେ ଯେତେବେଳେ ଆମେ ପାଖକୁ ପଳେଇଲୁ, ସେ ଯିଏ ଆମର ଖାଦ୍ୟ ଦେଉଛନ୍ତି ସିଏ କହିଲେ, ପାଖେଇ ଯା, ଆମେ ଯିବୁ, ପାଖେଇ ଯା, ଆମେ ଯିବୁ। ତାହେଲେ ସେଇଥିରେ ଆପଣମାନେ ଜାଣୁଥିବେ ସ୍କୁଲରେ କିଭଳିଆ ବାରଣ ଚାଲିଛି।
ସ୍କୁଲ ଯାଇଥିଲେ ଏବଂ କେତେବେଳେ ଆପଣ ଖବର ପାଇଲେ ଯେ ପିଲା ନିଖୋଜ ଅଛି ବୋଲି?
ପୁଅ ତ ଘରୁ ଗଲା ଖାଇ ପିଇକି 10ଟା ବସିକି। 10ଟା ବସିକି ପୁଅ ଖାଇ ପିଇକି ସ୍କୁଲ ଗଲା। ସିଏ ଖାଇ ଛୁଟି ହେଉଛି 1:30 ବସିକା। ସେ ଖାଇସାରିକି 5 ମିନିଟ୍ 10 ମିନିଟ୍ ପରେ କହିଥିବ ମୁଁ ଲାଟିନ୍ ଯିବି ବୋଲି। ସେ କ'ଣ ତିନିଟା ପିଲା ବାହାରିଲେ ସ୍କୁଲ ଆସିବେ ଲାଟିନ୍ ବୋଲି। ଦିଦି କ'ଣ ପାଟି କରିକି ଦୁଇଟା ପିଲାକୁ ରଖିଦେଲେ, ମୋ ପୁଅକୁ ଛାଡ଼ିଲେ। ମୋ ପୁଅ ଯେତେବେଳେ ଛାଡ଼ିଲେ, କହିଲେ, ନାଇଁ ନାଇଁ, ତୁ ଲାଟିନ୍କି ଜାନା, ତୁ ଯାହା ତମ ଘରକୁ।
ସ୍କୁଲରେ ଦିଦି କହିଛନ୍ତି?
ଦିଦି କହିଛନ୍ତି। ଦିଦି କହିଲା ଭିତରେ ପୁଅ ମାନେ ଏଇଠୁ ତ ଆସିଛି, ଘରକୁ ଆଉ ଯାଇନି। ପୁଅ ଘରକୁ ଆଉ ରିଟର୍ନ ଫେରିନି। 10ଟା ବେଳୁ ପୁଅ ଆଉ ରିଟର୍ନ ଫେରିନି।
ଆପଣ କେତେବେଳେ ଖବର ପାଇଲେ?
4ଟା ବସିକି ଖବର ପାଇଲୁ। 4ଟା ବସିକି ପୃଥ୍ୱୀରାଜ, ମୋ ପୁତୁରା ହବ, ତା ହାତରେ ଦିଦି ମାନେ 4ଟା ବସିକି ବ୍ୟାଗ ଦେବେ। ସିଏ ନେଇକି ତା ବାପାର ମୋର ଆମେ ଏମିତି ବସିଛୁ ବାଟ ମୁହଁରେ। ପୁଅ କନେଇକି କହିଲୁ, ପୁଅ ତା ବାପା ଗଣିଆ ବାହାରିଥିଲେ ଯିବେ ବୋଲି 4ଟା ବସିକି। ମୁଁ କହିଲି, ନାଇଁ, ପୁଅର ଛୁଟି ହେବା ଟାଇମ୍ ହେଇଗଲାଣି, ପୁଅ ଆସିବାରେ ଆଇଲେ ତାକୁ ଟ୍ୟୁସନରେ ଛାଡ଼ିଦେବ, ତମେ ତମର ଯୁଆଡ଼େ ଯିବ। ମୁଁ ତା ବାପାର ମୋର ଏହା କଥା ହେଲୁ। ହେଇ କଥା ଭିତରେ ପୃଥ୍ୱୀରାଜ ଆଣିକି ଆମକୁ ବ୍ୟାଗ ଦେଲା। ବ୍ୟାଗ ଯେତେବେଳେ ଆଣିକି ଦେଲା, ମୁଁ କହିଲି, ସେ କହିଲା, ମାମା, ଆଉ ଭୋଳା ଭାଇର ବ୍ୟାଗ ନେ। ମୁଁ କହିଲି, ଆରେ, ଭୋଳା ଭାଇର ବ୍ୟାଗ, ଆଉ ଭୋଳା ଭାଇ କୁଆଡ଼େ ଯାଇଛି କି, ଆସିନି? ନା ନାଇଁ, ଭୋଳା ଭାଇ ଆଉ ଖାଇସାରିକି ସାଙ୍ଗେ ସାଙ୍ଗେ କହିଲା ମୁଁ ଝାଡ଼ା ଯିବି ବୋଲି, ତାକୁ ଦିଦି ଘରକୁ ପଠେଇ ଦେଇଛନ୍ତି। ଜାଣିକି 4ଟା ଟାଇମ୍ରୁ ଆମେ ପୁଅକୁ ଖୋଜାଖୋଜି କଲୁ, ରାତି ସାରା ଖୋଜିଛୁ। ଥାନାରେ ବି ଏଫଆଇଆର ଦିଆହେଇଛି। ଥାନା ଗାଡ଼ି ଥାଇକି ବନ୍ଧୁବାନ୍ଧବ, ଆମ ଗାଁ ଲୋକ, ଆମ ଗାଁ ପଡ଼ିଶା ଲୋକ ସମସ୍ତେ, ଯେତେକ ବନ୍ଧୁବାନ୍ଧବ ଆମର ସବୁଆଡ଼େ ଅଛନ୍ତି, ରାତିରେ ରାତିରେ ଆସିକି ଯୋଉ ଗାଡ଼ିଆରେ 4 ତାରିଖ ଦିନ ପୁଅ ପଡ଼ିଥିଲା, ହେଇ ଗାଡ଼ିଆରେ ବି 3 ତାରିଖ ଦିନ ରାତି ସାରା ବି ଆମେ ବୁଡ଼ି ଖୋଜି ସବୁ କରିଥିଲୁ। ପୁଅର ଡେଡ୍ ବଡି କିଛି ପାଇଲୁନି। 4 ତାରିଖ ଦିନ କେମିତି, ବୁଧବାର ଦିନ ସକାଳେ 6:30 ଭିତରେ, 7ଟା ଭିତରେ କେମିତି ପୁଅ ଡେଡ୍ ବଡି ଆସିଲା କୋଉଠୁ? ପୁଅର କାନ ବଉଳି କଟା ହେଇଛି, ପୁଅର ତଣ୍ଟି କଟା ହେଇଛି। ମୋ ପୁଅକୁ କିଡନାପ କରିକି ନେଇଥିଲେ ବୋଧେ। ମାନେ ଅବଶ୍ୟ ମୁଁ ତ ଦେଖିନି ବୋଧେ 4 ମାସ ହେଲା। ମୁଁ ଆଜି ଗୋଟେ ମାଟେ ପଥର ହେଇକି ଆଜି ଅଛି। ମୁଁ ଖାଲି ଭଗବାନଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ଜଗନ୍ନାଥ ଯଦି ତୁ ଅଛୁ, ମୋ ପୁଅର ନ୍ୟାୟ ଟିକେ ଦିଏ। ତୁ ତତେ ଡାକୁଛି, ତତେ ଭରସା କରିକି ମୁଁ 4 ମାସ ହେଲା ଅଛି। ଯଦି ନ୍ୟାୟ ନଦବ, ମୁଁ ଜାଣିଲି ଜଗନ୍ନାଥ ଆଉ ନାହିଁ କି ଆଉ ମୁଁ ଆଉ କିଛି ମୋ ପୁଅକୁ ସମ୍ପୂର୍ଣ୍ଣ ମର୍ଡର ହେଇଛି।
ଆପଣଙ୍କୁ କ'ଣ ଲାଗୁଛି, ଏଇଟା ହତ୍ୟା?
ମୋ ପୁଅକୁ ଦିଦି ମାନେ ମର୍ଡର କଲେ, ଦିଦି ମାନେ ଛାଡ଼ିଲେ, ଦିଦି ମାନେ ମର୍ଡର କଲେ। ଆମକୁ ବି ଆରେଷ୍ଟ, 13 ଜଣଙ୍କୁ ଆରେଷ୍ଟ ପଠେଇଛନ୍ତି।
କ'ଣ ପାଇଁ?
11 ଦିନରେ ଆମେ ବାହାରିଛୁ ଦଶପଲ୍ଲା କୋର୍ଟରୁ, ଆମେ ବାହାରିଛୁ, ଜେଲ ଭିତରୁ ଆମେ ବାହାରିଛୁ। ରାଲି କଲୁ, ପୁଅର ରାଲି କଲୁ ବୋଲି ମୋତେ ଜେଲ ପଠେଇଦେଲେ ଆମ ଗଣିଆ ପୋଲିସ। ଏଇ ଦିଦି ମାନେ ଜେଲ ନ ହେଇକି ଆମକୁ ଜେଲ ହେଲା। ପୁଅ ମରୁଛି, ମା ବାପା କୋଉଠି ଜେଲ ଯାଇଥିଲେ ତମେ ଶୁଣିଛ? କୋଉ ନ୍ୟୁଜରେ ଦେଖିଛ? କୋଉ ଟିଭିରେ, କୋଉ ନ୍ୟୁଜରେ, କୋଉ ବାଟ ଘାଟରେ, କୋଉ ଲୋକମାନଙ୍କ ଶୁଣିଛ ପୁଅ ମରୁଛି, ମା ବାପା 15 ଦିନ ହେଇନି ଜେଲ ଯାଉଛନ୍ତି? ମୁଁ ପିଲାଟି ହେଇଥିଲେ ମାରିଦେଲିନି। ମୁଁ କ'ଣ 11 ବର୍ଷ ଛୁଆଟାକୁ କ'ଣ ମାରିଦେଲି? ମୁଁ କ'ଣ ଶିକ୍ଷକ ଥିଲି, ଯାଇକି ସ୍କୁଲରେ ପାଠ ପଢ଼ଉଥିଲି? ମୁଁ ଛାଡ଼ି ଦେଇଥିଲି ପୁଅକୁ। ପୁଅ ପାଠ ପଢ଼ିବ ବୋଲି ମୁଁ ସ୍କୁଲକୁ ଛାଡ଼ିଲି। ତାହେଲେ ମୁଁ ଶିକ୍ଷକ, ମୁଁ ପୁଅକୁ ମାରିଦେଲି? ଶିକ୍ଷକ କିଏ ସିଏ ଆରେଷ୍ଟ ହେଲାନି, ମା ବାପା ଯାଉଛନ୍ତି ଆରେଷ୍ଟ ହେଇକି। ତାମାନେ କ'ଣ ଏଇଆ ଏଇ ଯୋଉ ଆସିଛି ମୋଦି, ମୋହନ ମାଝୀ ଆସିଛି, ଏଇଆ ନ୍ୟାୟ? ଆମ ନୟାଗଡ଼ ଯୋଉ ପ୍ରଶାସନର ଏଇଆ ନ୍ୟାୟ? ଆମ ଗଣିଆ ଥାନାର ଏଇଆ ନ୍ୟାୟ? ଆମ କଲେକ୍ଟର ଏଇଆ ନ୍ୟାୟ? ଆମ ଦଶପଲ୍ଲା ଏମଏଲଏ ର ଏଇଆ ନ୍ୟାୟ? ଗୋଟେ ଦଶପଲ୍ଲା ଏମଏଲଏ ହେଇକି ଆମକୁ ଗୋଟେ ବୁଦ୍ଧ ଦେଲାନି, ମୋ ପୁଅର ନ୍ୟାୟ ଟିକେ ଦେଲାନି କି ଆମକୁ ସାନ୍ତ୍ୱନା ଟିକେ ଦେଲାନି। କଲେକ୍ଟର ଗୋଟେ ମା, ସେ କ'ଣ ମା ପିଲାମାନଙ୍କ କଥା ସେ ବୁଝୁନି ନା ଜାଣିନି? ସେ ମା ପିଲା ଜନ୍ମ କରିନି? ତା ପାଖକୁ ଏବେ ଯାଇଥିଲି ଏଇଠି ବୁଧବାର ଦିନ। ନା କ'ଣ କରିବା ମା ଯା, ଏମିତି ମାକୁ କହନ୍ତି? ମା କେମିତି ବୁଦ୍ଧ ଦେଇକି କଥାଟେ କହି ଜାଣିନ, ତମେ ଚାକିରି କରିଛ ବୋଲି ତମ ମୁହଁ ଉପରକୁ।
ତାମାନେ ଆପଣ କହୁଛନ୍ତି
ମୋ ପୁଅକୁ ସମ୍ପୂର୍ଣ୍ଣ ମର୍ଡର ହେଇଛି। ମୋ ପୁଅକୁ ସମ୍ପୂର୍ଣ୍ଣ ଏଇଟା ମର୍ଡର।
ସ୍କୁଲ ଠୁ 200 କିଲୋମିଟର ଗୋଟେ ପିଲା ଝାଡ଼ା ଆସିବ? ସ୍କୁଲ କାନ୍ଥରେ ମାନଙ୍କରେ ନାହିଁ କ'ଣ ପୋଖରୀ ମୋ ପୁଅ ଝାଡ଼ା ଯିବାକୁ? 200 କିଲୋମିଟର ପରା, 200 ମିଟର।
ଏବେ ଆପଣଙ୍କର
ମୁଁ କହୁଛି ସିବିଆଇ କ୍ରାଇମ ବ୍ରାଞ୍ଚର ଟିକେ ଆଜ୍ଞା ମାନେ ରିକ୍ୱେଷ୍ଟ କରି କହୁଛି, ଯଦି ଗୋଟେ ମାର ଦେଖୁଥବ, ମା ବୋପା ହେଇକି ଠିଆ ହେଇଛି, ଗୋଟେ ପୁଅକୁ ଯଦି ନ୍ୟାୟ ଦବ, ଯଦି ଗୋଟେ ତମର ସେ ପୁଅ ନୁହଁ ଭାଇ, ଭାଇ ନହେଲେ ତମର ଗୋଟେ ପୁଅ, ମୁଁ ମା ନହେଲେ ଭଉଣୀ, ଭଉଣୀ ନହେଲେ ଆଉ କଣ? ଯଦି ତମେ ନ୍ୟାୟ ଦେବାକୁ ଚାହୁଁଥିବ, ସିବିଆଇ କ୍ରାଇମ ବ୍ରାଞ୍ଚ ଟିକେ ରିକ୍ୱେଷ୍ଟ କରୁଛି, ଟିକେ ତୁରନ୍ତ ଦିଅନ୍ତୁ ମତେ ଟିକେ ମୋ ପୁଅର ଟିକେ ନ୍ୟାୟ ପାଇବାକୁ ଟିକେ ମତେ ଟିକେ କ୍ଷମା କରିବେ, ଟିକେ ମତେ ଟିକେ ସାହାଯ୍ୟ କରନ୍ତୁ। ମୁଁ କୋଉ ଭଳିଆ ପୁଅ ମୁଁ ଏଠି ହରେଇଦେଲି। କେମିତି ଦିଦିମାନଙ୍କୁ ଆରେଷ୍ଟ କରିବା ଆଉ କେମିତି ଟିକେ ସାହାଯ୍ୟ ଟିକେ କର। କେମିତି ଲାଗ ଆମକୁ, କେମିତି ଆରେଷ୍ଟ କଲେ ବିନା ଦୋଷରେ 13 ଜଣ ଆମେ କେମିତି ଗିରଫ ହେଲୁ? ଗୋଟେ 70 କାଳର ଗୋଟେ ବୁଢୀ ବୃଦ୍ଧଟେ, ମାନେ ସେ ବସୁଧାରେ ଉଠି ପାରୁନି, ତାକୁ ଆରେଷ୍ଟ କଲେ। 70 ବର୍ଷର ଗୋଟେ ମାଟାକୁ ଆରେଷ୍ଟ କଲେ।